ଖୋର୍ଦ୍ଧା ବାଲିପାଟଣା ଜାହାଙ୍ଗୀରପାଟଣା ଗାଁରେ ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ଜବତ କରିଛି ଏସ୍ଟିଏଫ୍। ଏଥିସହିତ ନକଲି ଜର୍ଦ୍ଦା କାରବାରରେ ସମ୍ପୃକ୍ତି ଅଭିଯୋଗରେ ଗାଁର ଲକ୍ଷ୍ମୀଧର ସାହୁଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଚଢ଼ାଉ ସମୟରେ ଲକ୍ଷ୍ମୀଧରଙ୍କ ଘରୁ ଲକ୍ଷାଧିକ ଟଙ୍କାର ଜର୍ଦ୍ଦା ଓ ଗୁଟଖା ଜବତ ହୋଇଥିଲା। ଲକ୍ଷ୍ମୀଧରଙ୍କୁ ପଚରାଉଚରା କରୁଛି ଏସ୍ଟିଏଫ୍। ଲକ୍ଷ୍ମୀଧର ଏବଂ ତାଙ୍କ ସାନ ଭାଇ ଏହି ନକଲି ଜର୍ଦ୍ଦା କାରବାରରେ ଦୀର୍ଘଦିନ ହେବ ସମ୍ପୃକ୍ତ ଥିଲେ। ସେମାନେ ନାମୀ ବ୍ରାଣ୍ଡର ନକଲି ଲୋଗୋ ବ୍ୟବହାର କରି ନକଲି ଜର୍ଦ୍ଦାକୁ ପ୍ୟାକିଂ କରିଥାନ୍ତି। ସ୍ଥାନୀୟ ଅଞ୍ଚଳରେ ବ୍ୟବସାୟୀ ମାନେ ସେମାନଙ୍କଠାରୁ ଏହି ନକଲି ଜର୍ଦ୍ଦା କିଣିଥାନ୍ତି। ଏହି ନକଲି ଜର୍ଦ୍ଦାକୁ ନିଆଳି, ବନମାଳୀପୁର, ବାଲିପାଟଣା, ବାଳକାଟି, ପିପିଲି, ନିମାପଡ଼ା, କୋଣାର୍କ ଅଞ୍ଚଳରେ ବ୍ୟବସାୟୀମାନଙ୍କୁ ବିକ୍ରି କରାଯାଇଥାଏ। ଚଢ଼ାଉ ସମୟରେ ବଡ଼ ଭାଇ ଲକ୍ଷ୍ମୀଧର ସାହୁ ଗିରଫ ହୋଇଥିବା ବେଳେ ସାନ ଭାଇ ଫେରାର ହୋଇଯାଇଛି।
ଆମ ଅଞ୍ଚଳରେ ଏବେ ନକଲି ଜର୍ଦ୍ଦାର ପ୍ରାଦୁର୍ଭାବ ବଢ଼ି ଚାଲିଛି। ନକଲି କି ଅସଲି କେଉଁଟା ଲୋକ ଜାଣିପାରୁନାହାନ୍ତି। ନକଲି ଜର୍ଦ୍ଦା ଖାଇକି ଲୋକ ବହୁତ ରୋଗାକ୍ରାନ୍ତ ହେଲେଣି। ଏ ବିଷୟରେ ପୋଲିସ ଏବଂ ଅବକାରୀ ବିଭାଗ କାହାର ଇଏ ନାହିଁ। ତେଣୁ ଏ ନକଲି ଜର୍ଦ୍ଦାକୁ କେମିତି ସରକାର ବନ୍ଦ କରିବେ, ସେହି ବିଷୟରେ ଅବକାରୀ ବିଭାଗ ଏବଂ ପୋଲିସ ତତ୍ପରତା ହେବା ଦରକାର।
ନକଲି ତ ସବୁବେଳେ ଚାଲିଛି ବନମାଳୀପୁରରେ, କଟକରେଠୁ ଆରମ୍ଭ କରି ବିଭିନ୍ନ ଜାଗାରେ। କିନ୍ତୁ ଏସବୁ ଜିନିଷ ଏକ ତ ଆମେ ଗୋଟେ ଜର୍ଦ୍ଦା ଖାଉଛେ, ଯେଉଁ ଗୁଟକା ଖାଉଛେ ଯେଉଁ, ସେଟାକ ତ ଖରାପ ଜିନିଷ। ଦ୍ୱିତୀୟତଃ ଏକରେ ଖରାପ ଖାଉଛେ, ପୁଣି ତା ଦେହରେ ଇଏ ସବୁ ଜିନିଷ ଡୁପ୍ଲିକେଟ୍ ହେଲା ପରେ ସେଇଟା ତ ପୁରା ପଏଜନ୍ ହେଇଗଲା।